ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି 11th of August and ଆଜି ଗାଇଜ୍ ନିଫ୍ଟିରେ ଏକ୍ସପାରି। ତ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କିଛି ଆମ ଟ୍ରେଡ଼ିଂ ସେସନ୍ ଆଜିକା ଡେଟ୍ରେ ଯାଉଛି। ବର୍ତ୍ତମାନ ଯଦି ଟାଇମ୍ ଦେଖିବା ଗାଇଜ୍, 10ଟା ବାଜି 24 AM। ବର୍ତ୍ତମାନ ଯାଇ ଗାଇଜ୍ ପୋଜିସନ୍ ମୁଁ କିଛି ବନେଇନି, କାହିଁକି ଗାଇଜ୍ ଫାଷ୍ଟ ଗାଇଜ୍ ଗୋଟେ କ୍ୟାଣ୍ଡେଲରେ ମୋମେଣ୍ଟମ୍ ହେଇଥିଲା, ତାପରେ guys market kind of sideways play କରୁଛି। ଓଭରଅଲ୍ ମାଇଣ୍ଡ ମାର୍କେଟର ଟ୍ରେଣ୍ଡ ଯେଉଁ ରହୁଛି ସେ ଗାଇଜ୍ ବିୟରିସ୍ ରହୁଛି। ବଟ୍ ଯେହେତୁ ଗାଇଜ୍ ଆଜି ନିଫ୍ଟିର ଏକ୍ସପାରି ଅଛି, ସେଥିପାଇଁ ଗାଇଜ୍ ଆଜି ଆମେ ଯେଉଁ ଟ୍ରେଡ୍ ନେବା ଗାଇଜ୍, ଆମେ ନେକ୍ସଟ ଏକ୍ସପାରିର ଟ୍ରେଡ୍ ନେବା 24,400 ପୁଟ୍ ଅପସନ୍ରେ ଗାଇଜ୍। ଏହାର ଯେଉଁ ଡେ SL ରହୁଛି ଗାଇଜ୍ ପ୍ରିମିୟମର 97 ରୁପିଜ୍ର। ବର୍ତ୍ତମାନ ମାର୍କେଟରେ ପୋଜିସନ୍ ଚାଲିଛି ଗାଇଜ୍ 105 ପାଖାପାଖି। ଡେ ହାଇ ଗାଇଜ୍ ପ୍ରିମିୟମ ରହୁଛି 111 ଟଙ୍କା। ତ ସେଥିପାଇଁ ଗାଇଜ୍ ଆମର ଯେଉଁ SL ଯେଉଁ ରହୁଛି ଗାଇଜ୍, ବହୁତ ଛୋଟିଆ SL ରହୁଛି। ତାପରେ ଗାଇଜ୍ ଆମେ ଟାର୍ଗେଟ୍ କରିବା 1:2ର ଗାଇଜ୍। ସୋ 97 ପାଖାପାଖି ଯଦି SL ଏଠି ଲାଗୁଛି, ଯଦି ଆମେ ଟ୍ରେଡ୍ ନେଉଛନ୍ତି, ଦେନ୍ ଆମର ଏଠି ଗାଇଜ୍ ଆମର SL ରହୁଛି 520 ଟଙ୍କା ପାଖାପାଖି ଆମର SL ରହୁଛି। ତା ଏଗେନଷ୍ଟ ଗାଇଜ୍ ଆଟଲିଷ୍ଟ ଆମେ 800 900 ଟଙ୍କା ଆମ ଟାର୍ଗେଟ୍ ରଖିବା ଯଦି ଆମେ ଟ୍ରେଡ୍ ଏଠି ପ୍ଲେସ୍ କଲେ ଗାଇଜ୍। ବାକି ଯଦି ଆମେ ଇଣ୍ଡେକ୍ସ ଚାର୍ଟ ଦେଖିବା ଗାଇଜ୍, 24,460 ପାଖାପାଖିର ଗାଇଜ୍ ଆମ ସପୋର୍ଟ ବନେଇছে ସିଏ। ଯଦି ଏ ସପୋର୍ଟକୁ ବ୍ରେକ୍ କଲା, ଦେନ୍ ଏଠି ଗୋଟେ ବଡ଼ ମୋମେଣ୍ଟମ୍ ହେଇପାରେ। ଅଦରୱାଇଜ୍ ଗାଇଜ୍ ଯଦି ସେ ସାଇଡ଼୍ ୱେଜ୍ ପ୍ଲେ କଲା, ଦେନ୍ ଆମେ ଗାଇଜ୍ ଟ୍ରେଡ୍ରେ ହୋଲ୍ଡ କରିବାନି ଗାଇଜ୍। ଯେହେତୁ ଏମିତି ବି ଗାଇଜ୍ ଆମେ ସ୍କାଲ୍ପର, ତ ସ୍କାଲ୍ପିଂ ପର୍ପଜ୍ ହିଁ ଟ୍ରେଡ୍ ନେବା। ବାକି ଅପସାଇଡ଼୍ ଯଦି ଦେଖିବା ଗାଇଜ୍, ବହୁତ ବଡ଼ ସ୍ପେସ୍ ରହୁଛି ଗାଇଜ୍ ଆମର ୟାର ମୋମେଣ୍ଟମ୍ ପାଇଁ guys. But overall trend guys ବହୁତ ହି ମାନେ ନେଗେଟିଭ୍ ଅଛି, କ୍ରୁଡ୍ ଅଏଲ୍ ବି ବହୁତ ଉପରେ ଅଛି। ସେଥିପାଇଁ ଗାଇଜ୍ ଆମର ଯେଉଁ ଆଜିକା ପ୍ଲାନ୍ ହେଉଛି, ଆମେ ଟ୍ରେଣ୍ଡ ଫେଭରରେ ଆମେ ସପୋର୍ଟରେ ଯିବା ଆଉ ଆମେ ଡାଉନ୍ ସାଇଡ଼୍ ପାଇଁ ଟ୍ରେଡ୍ ପ୍ଲେସ୍ କରିବା ଗାଇଜ୍। ସୋ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଯଦି ଦେଖିବା ଆମେ 101 ପାଖାପାଖି ଆମର ପ୍ରିମିୟମ୍ ଚାଲିଛି। ସୋ ଏଇଠି ଆମେ କୋଉଠି ଗୋଟେ କାମ କରିବା, ଆମେ ଟ୍ରେଡ୍ ପ୍ଲେସ୍ କରିବା ପାଇଁ ଟ୍ରାଏ କରିବା। SL ରହିବ ଗାଇଜ୍ ଆମେ ପାଖାପାଖି ଛୋଟ SL ରହିବ। ତ 97 ଯେଉଁ ଡେ ଲୋ ରହୁଛି, ତାର ଆମେ ମାନେ ତଳେ ଗାଇଜ୍ ଆମେ SL ରଖିବା, ଟାର୍ଗେଟ୍ ରଖିବା ଅଛି ଆଟଲିଷ୍ଟ 1:2ର ଗାଇଜ୍। ସୋ ଲେଟ୍ ସି କ'ଣ କିଛି ହେଉଛି। ମୁଁ ତ ଆପଣଙ୍କୁ ମାନେ ଭିଡ଼ିଓର ପୁରା ଯେଉଁ ଦେଖିବେ ଜଣାପଡ଼ିବ। ତା ପୂର୍ବରୁ ଗାଇଜ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, please make sure to subscribe and hit the bell icon and you also follow me Instagram @topandorder.in. ତ ଚାଲନ୍ତୁ ଗାଇଜ୍, ମୁଁ ଟ୍ରେଡ୍ ଏଇଠି ପ୍ଲେସ୍ କରିଦେଇଛି। I think ଟିକେ ହାଲକା ଗୋଟେ ଦୁଇ ପଏଣ୍ଟ ଆମର ଲେଟ୍ ଏଣ୍ଟ୍ରି ହେଇଗଲା, but still it's fine guys. SL ଆମର ଯଦି ଦେଖିବା ଗାଇଜ୍, ଯଦି ଆମର ଏଠି ମାନେ ଅଚାନକ ଗାଇଜ୍ SL hit ହେଉଛି, ଦେନ୍ 347 ଟଙ୍କାର ଆମ SL hit ହେବ। ବଟ୍ ଯଦି ଆମକୁ ଟାର୍ଗେଟ୍ ମିଳୁଛି ଟ୍ରେଡ଼୍ରେ, ଦେନ୍ 905 ଟଙ୍କାର ଆମେ ଟାର୍ଗେଟ୍ ଏଠି ନେବା ଗାଇଜ୍। ସୋ ଚାଲନ୍ତୁ ଦେଖିବା କ'ଣ କିଛି ଆମର ହେଉଛି ମାନେ ଆମ ଏଇ ଟ୍ରେଡ଼୍ରେ। ବାକି ଗାଇଜ୍ ଆମେ ମ୍ୟାକ୍ସ ଗାଇଜ୍ ଏଇ ଟ୍ରେଡ଼୍ରେ ଆମେ 15 ମିନିଟ୍ ହୋଲ୍ଡ କରିପାରିବା। 15 ମିନିଟ୍ ଉପରେ ଗାଇଜ୍ ହୋଲ୍ଡ କରିବାନି। 15 ମିନିଟ୍ ପରେ ଗାଇଜ୍ ଯାହା କିଛି ବି ଚାଲିଥିବ ଗାଇଜ୍ ଆମ ଏଇ ଟ୍ରେଡ଼୍ରେ, ଆମେ ତାକୁ ବୁକ୍ କରିଦେବା ଗାଇଜ୍। ସୋ ବାକି guys candle per candle guys ଆମେ SLକୁ ଟ୍ରେଲ୍ କରିବା। Let see. Okay, ତ ବର୍ତ୍ତମାନ ଗୋଟେ ଗାଇଜ୍ ଆମେ କାମ କରିବା। ଆମ ଯେଉଁ ଗାଇଜ୍ ପ୍ରିଭିୟସ୍ କ୍ୟାଣ୍ଡେଲ୍ ରହୁଛି, ଆମେ ତାର ଲୋରେ ଗାଇଜ୍ ଆମ SLକୁ ଟ୍ରେଲ୍ କରିଦେବା ଆଟଲିଷ୍ଟ କଷ୍ଟ ପାଖାପାଖି। କାହିଁକିନା ଗାଇଜ୍ ମାର୍କେଟରେ ଯେବେଠୁ ଗାଇଜ୍ କ୍ଲୋଜିଂ ଆକ୍ସନ୍ ସେସନ୍ର ଗାଇଜ୍ ଯେଉଁ ମାନେ ଆସିଛି ତା ସିଷ୍ଟମ୍, ତାପରଠୁ ଗାଇଜ୍ ମାର୍କେଟରେ ଭଲ୍ୟୁମ୍ ବହୁତ ହି କମ୍ ହେଇଯାଇଛି। ଆଉ ଯେହେତୁ ଗାଇଜ୍ ମାର୍କେଟରେ ଭଲ୍ୟୁମ୍ ନାହିଁ, ତ ଗାଇଜ୍ ମାନେ କ୍ୱିକ୍ ମୋମେଣ୍ଟମ୍ ଆସିବନି। ତ ଆଜ୍ ଏ ସ୍କାଲ୍ପର ଗାଇଜ୍ ଏଇଟା ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଗାଇଜ୍ ଆମ ପାଇଁ ହେଇଛି। ତ ମୁଁ ସେଥିପାଇଁ ଆଉ ଗୋଟେ ପ୍ଲାନ୍ ବି କରିଛି। ଚାଲନ୍ତୁ ଗାଇଜ୍ ଆମେ SLକୁ ଟ୍ରେଲ୍ କରିଦେବା ଗାଇଜ୍ କଷ୍ଟ ପାଖରେ। ତ ଆଉ ଗୋଟେ ପ୍ଲାନ୍ ଆମର କ'ଣ ରହୁଛି କି ଯେଉଁମାନେ ଆମ 20,000ର କ୍ୟାପିଟାଲ୍ ଆମେ ଚ୍ୟାଲେଞ୍ଜ ଏହାକୁ ୟୁଜ୍ କରିଥିଲେ, ତାକୁ ଗୋଟେ ଆମେ କାମ କରିବା ଗାଇଜ୍, ଆମେ IPOକୁ ଗାଇଜ୍ ମାନେ ତାକୁ ମୁଭ୍ କରିଦେବା ଗାଇଜ୍। ସୋ ତ ଯେଉଁ ଆମେ 20,000 ଗାଇଜ୍ ଆମେ ଯେଉଁ ଟ୍ରେଡ୍ ନେଉଥିଲେ, ତାକୁ ଆମେ 15,000 ଗାଇଜ୍ ୱାନ୍ ଲଟ୍ରେ ଗାଇଜ୍ ଆମେ IPOରେ ଆମେ ଆଡ଼୍ କରିବା ତାକୁ ରିଟେଲ୍ କାଟାଗୋରୀରେ ଆମେ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ଫିଲହାଲ ଆମେ ଯଦି ଦେଖିବା, ଆମେ ଏହାକୁ କଷ୍ଟ ପାଖରେ ଆମେ ରଖିଦେଇଛୁ ଆମେ SLକୁ। ବର୍ତ୍ତମାନ ଯଦି ଦେଖିବା, ଆମେ SLକୁ ଆଉ ଥରେ ଟ୍ରେଲ୍ କରିବା। ତ ବର୍ତ୍ତମାନ ଯେଉଁ କ୍ୟାଣ୍ଡେଲ୍ ଚାଲିଛି, ତାର ଆମେ ଲୋରେ ଆମେ SLକୁ ରଖିଥିଲେ। ତ ବର୍ତ୍ତମାନ ଯଦି ମାର୍କେଟ ରିଭର୍ସାଲି ପଳେଇ ଆସୁଛି, ଆଟଲିଷ୍ଟ ଗାଇଜ୍ ଆମ ବ୍ରୋକରେଜ୍ ପରେ ଆମେ ଆଟଲିଷ୍ଟ 50 ଟଙ୍କା ଆମେ ନେଇକି ଯିବା। ମାନେ ଏଇଟା ଆମ ଆକ୍ଚୁଆଲି ବ୍ରୋକରେଜ୍ ସହିତ କିଛି ସମ୍ପର୍କ ନାହିଁ, ବଟ୍ ଷ୍ଟିଲ୍ ଯେହେତୁ ମାର୍କେଟ ଗାଇଜ୍ ସାଇଡ଼୍ ଯଦି, ତେଣୁ ରିସ୍କ ଆମେ ବେଶୀ ନେବାନି। ମୋମେଣ୍ଟମ୍ ଆସିବ ଗାଇଜ୍, ମାର୍କେଟ ଟ୍ରେଣ୍ଡ ରହିବ, ଟ୍ରେଣ୍ଡିଂ ରହିବ, ଦେନ୍ ସେଠି ଆମେ ତ ମୋମେଣ୍ଟମ୍ କ୍ୟାଚ୍ କରିପାରିବା। ତ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଯଦି ଦେଖିବା ଆମେ ଆମର 149 ପାଖାପାଖି ଆମେ ଟ୍ରେଲ୍ କରିଦେଇଛନ୍ତି ଗାଇଜ୍ ଆମ SLକୁ। ମାନେ ପାଖାପାଖି ଯଦି ଦେଖିବା, ପୁରା ଟାଇଟ୍ SL trail କରିଦେଇକି ହିଟ୍ ହେଇଯିବ ମଜା ମାନେ ଯାହା ଲାଗୁଛି। ବଟ୍ ଯଦି ଗାଇଜ୍ ଆମେ ଯେଉଁ ହୋଲ୍ଡ କରିଥାନ୍ତେ, ମେ ବି ମାର୍କେଟରେ ପରେ ମୋମେଣ୍ଟମ୍ ହେଇପାରେ ଗାଇଜ୍। ବଟ୍ ଆମ ଯେହେତୁ ଗାଇଜ୍ ୟୁଜୁଆଲି ଗାଇଜ୍ 10ଟା ଯାଏଁ ମୁଁ ହୋଲ୍ଡ କରେ, ଅଲରେଡ଼ି ଗାଇଜ୍ 11ଟା ବାଜିଲାଣି, ତ ସେଥିପାଇଁ ଗାଇଜ୍ ଆମେ ସେଥିପାଇଁ ଟ୍ରେଡ଼କୁ ଗାଇଜ୍ ଅଧିକା ଆମେ କଷ୍ଟ ପାଖକୁ ନେଇଗଲେ ଗାଇଜ୍। ସୋ ୟା ପରେ ଗାଇଜ୍ ଆମ କିଛି ଟ୍ରେଡ୍ ନାହିଁ। ବାକି ଆପଣଙ୍କର କ'ଣ କିଛି ସବୁ ଟ୍ରେଡ୍ ସବୁ ଟ୍ରେଡ଼ିଂ ସେସନ୍ ସବୁ ଗଲା, ମୋତେ ତଳେ କମେଣ୍ଟ କରିକି ଜଣାଇବେ। ଏଇ ଟ୍ରେଡ୍ ଗାଇଜ୍ 101ରେ ଆମେ ବାଇ କରିଥିଲେ, 103ରେ ଆମେ ସେଲ୍ କରିଦେଲେ, ବାକି 3-4 ପଏଣ୍ଟ ଏକ୍ସଟ୍ରା ବି ଯାଇଥିଲା। ସୋ ଦେଖା ହେବ ତ ନେକ୍ସଟ ଭିଡ଼ିଓରେ। Till then, have the good one, hope you have an amazing day. Jay Jagannath.